ଆସୁଛି କି 3 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ରାଜ୍ୟରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ଆଗାମୀ 3 ଘଣ୍ଟା ପାଇଁ। ଆଗାମୀ 3 ଘଣ୍ଟା ସତର୍କତା ଜାରି କରୁଛି ପାଣିପାଗ ବିଭାଗ। ବିଶେଷ ଭାବରେ 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ସତର୍କତା ଜାରି କରୁଛି ପାଣିପାଗ ବିଭାଗ। ଗଞ୍ଜାମ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଜଗତସିଂହପୁର ଏବଂ ଅନ୍ୟପଟେ ଯଦି ଦେଖିବା 11 ଜିଲ୍ଲା, 11 ଜିଲ୍ଲା ଅନ୍ତର୍ଭୁକ୍ତ ରହୁଛି। ଯାଜପୁର, ଭଦ୍ରକ, ଜଗତସିଂହପୁର, ପୁରୀ ମଧ୍ୟ ରହୁଛି। କଳାହାଣ୍ଡି, ବଲାଙ୍ଗୀର, କେନ୍ଦ୍ରାପଡ଼ାକୁ ମଧ୍ୟ ସତର୍କତା ଜାରି କରୁଛି ପାଣିପାଗ ବିଭାଗ। 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ସତର୍କତା ଜାରି କରୁଛି ପାଣିପାଗ ବିଭାଗ। ଗଞ୍ଜାମ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଜଗତସିଂହପୁର, ପୁରୀ, କଳାହାଣ୍ଡି, ବଲାଙ୍ଗୀର ଏସବୁ ଜିଲ୍ଲା ଅନ୍ତର୍ଭୁକ୍ତ ରହିବ। ମନୀଷା ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଆଗାମୀ 3 ଘଣ୍ଟା ପାଇଁ ସତର୍କତା ଜାରି କରୁଛି ପାଣିପାଗ ବିଭାଗ। ବିଶେଷ ଭାବରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବୃଷ୍ଟି ହୋଇପାରେ। କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଧୀରେ ଧୀରେ ଲଘୁଚାପ କ୍ଷେତ୍ରଟି ଦୁର୍ବଳ ହେବା ଆରମ୍ଭ କରିଛି। ତେଣୁ ତାର ପ୍ରଭାବରେ ଯେଉଁ ପରୋକ୍ଷ ବର୍ଷା ରାଜ୍ୟରେ ହେଉଥିଲା, ତାର ପରିମାଣ ମଧ୍ୟ ଧୀରେ ଧୀରେ କମିବା ଆରମ୍ଭ କରିବ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଥିଲା। ଆଜି ଦିନସାରା ରାଜ୍ୟରେ ସେଭଳି ବିଶେଷ ବର୍ଷା ନାହିଁ। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ, ତାହା ପୁଣି ଦକ୍ଷିଣ ଓଡ଼ିଶାର। ଯେହେତୁ ସକାଳ 8:30 ପର୍ଯ୍ୟନ୍ତ ସତର୍କ କରାଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେଉଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ପ୍ରବଳ ବର୍ଷା ନେଇ, ସେହିସବୁ ଜିଲ୍ଲାରେ କାଁ ଭାଁ ସ୍ଥାନରେ ଆଗାମୀ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ତାପରେ ଧୀରେ ଧୀରେ ରାଜ୍ୟରେ ବର୍ଷା ଆଜି କମିବ ଏବଂ ପାଗରେ ଗୋଟିଏ ପରିବର୍ତ୍ତନ ଦେଖିବାକୁ ମିଳିବ। କାରଣ ଲଗାତାର 2 ଦିନ ହେବ ଆପଣ ଚିତ୍ର ଦେଖୁଥିବେ, କୋହଲା ପାଗ ସାଙ୍ଗକୁ ହାଲକାରୁ ମଧ୍ୟମ ଧରଣର ବର୍ଷା ରାଜ୍ୟରେ ଦେଖିବାକୁ ମିଳୁଥିଲା। ତେଣୁ ନିଶ୍ଚିତ ଭାବରେ ଧୀରେ ଧୀରେ ଏ ପାଗରେ ପରିବର୍ତ୍ତନ ଆଜିଠାରୁ ହିଁ ଦେଖାଯିବ, କାହିଁକିନା ଦକ୍ଷିଣ ବଙ୍ଗୋପସାଗରରେ ଯେଉଁ ସକ୍ରିୟ ରହିଥିବା ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ ହେଲାଣି ଏବଂ ଆଜିଠାରୁ ହିଁ ପାଗରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ଏବଂ ଦ୍ୱିତୀୟ କଥା ହେଉଛି, 27 ତାରିଖ ପରଠୁ ଯେଉଁ ପଶ୍ଚିମା ଝଡ଼ର କଥା କୁହାଯାଉଥିଲା, ପଶ୍ଚିମା ଝଡ଼ର ପ୍ରଭାବ ପ୍ରଥମେ ଉତ୍ତର ପଶ୍ଚିମ ଭାରତରେ ଆରମ୍ଭ ହେବ ଏବଂ ତାପରେ ଧୀରେ ଧୀରେ ପୂର୍ବ ଭାରତ ଆଡ଼କୁ ମୁହାଁଇବ। ପୂର୍ବ ଭାରତରେ ପହଞ୍ଚିବା ପରେ ହିଁ ଏହାର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିବ ଏବଂ ବିଶେଷତଃ ଓଡ଼ିଶାର ପଶ୍ଚିମ ଭାଗରେ, ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ହିଁ ବର୍ଷା ହେବା ନେଇକି ଆକଳନ କରୁଛି ତାର ପ୍ରଭାବରେ। କିନ୍ତୁ ଏବେ ମଝିରେ 2ରୁ 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ନେଇକି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ ସ୍ପଷ୍ଟ ଚିତ୍ର ନାହିଁ କି କେବେଠୁ ବର୍ଷା ଆରମ୍ଭ ହେବ, କିନ୍ତୁ 2ରୁ 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ନେଇକି ଆକଳନ କରାଯାଉଛି। ଲଗାତାର ବର୍ଷାରେ ଆପଣ ଦେଖୁଥିବେ କେଉଁଭଳି ଭାବରେ ରେକର୍ଡ ସଂଖ୍ୟକ ବର୍ଷା ଚଳିତ ଥର ଡିସେମ୍ବର ମାସରେ ହୋଇଛି। ଦୀର୍ଘ 46 ବର୍ଷର ରେକର୍ଡ ଭାଙ୍ଗି ଏଥରକ ଭୁବନେଶ୍ୱରରେ, ରାଜଧାନୀ ଭୁବନେଶ୍ୱରରେ ଦ୍ୱିତୀୟ ସର୍ବାଧିକ ରେକର୍ଡର ବର୍ଷା ରେକର୍ଡ କରାଯାଇଛି ଡିସେମ୍ବର ମାସରେ। କାରଣ ଡିସେମ୍ବର ମାସରେ କାଁ ଭାଁ ବର୍ଷା ହୋଇଥାଏ ଏବଂ ଏ ବର୍ଷାର କାରଣ ଯେହେତୁ ବାତ୍ୟା ପ୍ରବଣ ମାସ ରହିଥାଏ, ଯଦି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି କିମ୍ବା ଅବପାତରେ ପରିଣତ ହେଉଛି, ତାର ପ୍ରଭାବରେ ହିଁ ବର୍ଷା ହୋଇଥାଏ। ତେଣୁ ଡିସେମ୍ବର ମାସରେ ସୃଷ୍ଟ ଲଘୁଚାପ ପ୍ରଭାବରେ ହିଁ ରାଜ୍ୟରେ ବର୍ଷା ଦେଖିବାକୁ ମିଳିଥିଲା ଏବଂ ଲଗାତାର 2 ଦିନ ହେବ ରାଜ୍ୟରେ ଲୋକେ ହନ୍ତସନ୍ତ ହେଉଥିଲେ ବର୍ଷାକୁ ନେଇକି। ଗତକାଲିର ବର୍ଷାର ଚିତ୍ର ମଧ୍ୟ ଆପଣ ଦେଖିଥିବେ, କେଉଁଭଳି ଭାବରେ ଲଗାଣ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ, ଗୋଟିଏ ଦୁଇଟି ଜିଲ୍ଲାକୁ ଛାଡ଼ିଲେ ପ୍ରାୟ ସମସ୍ତ ଜିଲ୍ଲାରେ ଏହିଭଳି ଭାବରେ ବର୍ଷା ଦେଖିବାକୁ ମିଳିଥିଲା। କିନ୍ତୁ ଆଜିଠାରୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବା ନେଇକି ଆଶା ରଖାଯାଇଛି ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି। ତେବେ ଯାହା ବର୍ତ୍ତମାନ ସମୟରେ ପାଣିପାଗ ବିଶେଷଜ୍ଞମାନଙ୍କର ଆକଳନ ରହୁଛି କି 31 ତାରିଖ ପରଠୁ ଶୀତ ବଢ଼ିପାରେ, କାହିଁକିନା ବର୍ତ୍ତମାନ ସମୟରେ ଶୀତରେ ଗୋଟେ ସାମାନ୍ୟ ବ୍ରେକ୍ ଲାଗିଛି। ଦିନ ତାପମାତ୍ରା ଯଦିଓ କମୁଛି, ବର୍ଷା କାରଣରୁ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଥିଲା। କିନ୍ତୁ ଧୀରେ ଧୀରେ ବର୍ଷା ଛାଡ଼ିବା ପରେ 2ରୁ 3 ଦିନ ବା 48 ଘଣ୍ଟା ପରେ ପୁଣି ଥରେ ରାତି ତାପମାତ୍ରାରେ ଆପଣ ଦେଖନ୍ତୁ ଗୋଟେ ପରିବର୍ତ୍ତନ ଆସିବ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ମଧ୍ୟ ପୁଣି ଥରେ କମିବ। ତେଣୁ ଶୀତ ବଢ଼ିବା ନେଇକି ମଧ୍ୟ ଆକଳନ କରାଯାଉଛି। ଏହା ବ୍ୟତୀତ ଆଜି ଏବଂ ଆସନ୍ତାକାଲି କିଛି ଜିଲ୍ଲାକୁ, ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ତା ସହିତ ଦକ୍ଷିଣ ଓଡ଼ିଶା, ଏସବୁ ଜିଲ୍ଲାର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଘନ କୁହୁଡ଼ିକୁ ନେଇକି, ଯେଉଁଠାରେ ଦୃଶ୍ୟମାନ ଦୂରତା ପାଖାପାଖି 50ରୁ 200 ମିଟର ଭିତରେ ରହିବ। ତେଣୁ ଘନ କୁହୁଡ଼ି ପ୍ରତି ମଧ୍ୟ ସତର୍କ ହେବାର ଆବଶ୍ୟକତା ଅଛି। ସକାଳ ସମୟରେ ଗାଡ଼ି ଚଲାଇବା ସମୟରେ, ଯାତାୟାତ ସମୟରେ ୟା ଏ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯାହା ଆଶା କରାଯାଉଛି କି 2 ଦିନର ବର୍ଷାରେ ବ୍ରେକ୍ ଲାଗିପାରେ ଆଜି ଏବଂ କିଛିଟା ପାଗରେ ପରିବର୍ତ୍ତନ ଆଣିବା ନେଇକି ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ତାର ଚିତ୍ର ଆଉ କିଛି ସମୟ ପରେ ସ୍ପଷ୍ଟ ହେବ କି ପ୍ରକୃତରେ ଆଉ କୌଣସି ସ୍ଥାନକୁ ବର୍ଷା ହେବ କି କିମ୍ବା ଆଜିଠାରୁ ହିଁ ବର୍ଷା ବନ୍ଦ ହେଇ ପାଗ 2ରୁ 3 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ। ସୌମ୍ୟା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କ ଆଲୋଚନା ପାଇଁ। ମନୀଷା ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ପାଣିପାଗ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।
ତେବେ ଏହାରି ଭିତରେ ଯେଉଁ ବଡ଼ ସୂଚନାଟି ସାମ୍ନାକୁ ଆସୁଛି, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ସତର୍କତା ଜାରି କରୁଛି ପାଣିପାଗ ବିଭାଗ। 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ଏ 3 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆଗାମୀ 3 ଘଣ୍ଟା ପାଇଁ ସତର୍କତା ଜାରି କରୁଛି ପାଣିପାଗ ବିଭାଗ। ଅନ୍ୟପଟେ ଲଘୁଚାପ ଦୁର୍ବଳ ହେଉଛି, ବର୍ଷାର ପରିମାଣ କମିବ ଏବଂ ଝିପିଝିପି ବର୍ଷା ପ୍ରଭାବରେ କେମିତି ଜନଜୀବନ ପ୍ରଭାବିତ ହୋଇଛି, ବିଶେଷ ଭାବରେ ଆଜିଠୁ ଶୀତ ବଢ଼ିବା ସହିତ ରାତିର ତାପମାତ୍ରା ମଧ୍ୟ କମିବ।